ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳ ନିକଟରେ ଏକ ନୂଆ ଡିପ୍ ଡିପ୍ରେସନ ସୃଷ୍ଟି ହୋଇଛି, ଯାହା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଭାରତ ପାଣିପାଗ ବିଭାଗ ଏକ ସତର୍କତା ଜାରି କରିଛି ଯେ ଖୁବ୍ ଶୀଘ୍ର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ, ଯାହାଫଳରେ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳ ପବନ ବହିବ। ଆଇଏମ୍ଡି ଅନୁସାରେ ଏହି ଗଭୀର ଡିପ୍ରେସନ ପ୍ରାୟ 17 କିଲୋମିଟର ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ 30 ନଭେମ୍ବର 2025 ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହି ପ୍ରଣାଳୀ ବର୍ତ୍ତମାନ 6-7 ଏବଂ ଉତ୍ତର ଅକ୍ଷାଂଶ ଏବଂ 8-2-1 ପୂର୍ବ ଦ୍ରାଘିମା ନିକଟରେ ଅବସ୍ଥିତ। ଆଇଏମ୍ଡି ନଭେମ୍ବର 27, 28, 29 ତାରିଖ ପାଇଁ ଚେନ୍ନାଇ, ନାଗାପଟ୍ଟିନମ, ତିରୁଭଲ୍ଲୁର ଏବଂ ତାଞ୍ଜାଭୁର ସମେତ ତାମିଲନାଡୁ ଅନେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପ୍ରଶାସନ ଜନସାଧାରଣଙ୍କୁ ସତର୍କ ରହିବାକୁ, ଯେକୌଣସି ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତିକୁ କମ୍ କରିବା ପାଇଁ ପାଣିପାଗ ବିଭାଗ ଦ୍ୱାରା ଜାରି ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ନିବେଦନ କରିଛି। ଏହି ସମୟରେ ମଲାକା ପ୍ରଣାଳୀରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ସେନ୍ୟାର ପ୍ରଭାବ ଏତେ ହ୍ରାସ ପାଇଛି, ଏହା ଏବେ ମାଲେସିଆ ଆଡ଼କୁ ମୁହାଁଉଛି। ମାଲେସିଆ ଉତ୍ତର ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା, ପ୍ରବଳ ପବନ, ଉଚ୍ଚ ଢେଉ ପାଇଁ ସତର୍କତା ଜାରି କରିଛି। ଏହି ଅଞ୍ଚଳଗୁଡ଼ିକରେ ବନ୍ୟା ମଧ୍ୟ ସମ୍ଭବ। ଏହି ପ୍ରଣାଳୀ ମଲାକା ପ୍ରଣାଳୀ ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ଭାବରେ ଉତ୍ପନ୍ନ ହୋଇଥିଲା। ତାମିଲନାଡୁ, କେରଳ, ଲାକ୍ଷାଦ୍ୱୀପ ଉପକୂଳ, ଆନ୍ଧ୍ରପ୍ରଦେଶରେ ବର୍ଷା ହେବାର ସମ୍ଭାବନା କରାଯାଇଛି। ଆଇଏମ୍ଡି କହିଛି, ସେନ୍ୟାର ଆଉ ଭାରତ ପାଇଁ କୌଣସି ବିପଦ ସୃଷ୍ଟି କରୁନାହିଁ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ନୂତନ ଗଭୀର ଡିପ୍ରେସନ ପାଗକୁ ପ୍ରଭାବିତ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।